କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମାମର ସୁରପତି ଗଣେଶାର୍ଜିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭରୁ ଭାରତ, ଭରୁ ଭାଗବତ, ଗରୁ ଜ୍ଞାନ, ବରୁ ବୈରାଗ୍ୟ, ତରୁ ତତ୍ତ୍ୱ, ଭରୁ ଭାବ, ଭରେ ଭକ୍ତି, ଭରୁ ଭାଗ୍ୟ, ଭରେ ଭକ୍ତ, ଭରେ ଭଜନ, ଭରେ ଭଗବାନ। ଉରେ ଆମ ଭବିଷ୍ୟତ, ଭରେ ହେଉଛି ଆମ ଭବିଷ୍ୟତ। ଏବେ ସେହି ଭକୁ ଖୋଜିବାର ବେଳ ଆସିଛି ଦର୍ଶକ ବନ୍ଧୁ। ପୂର୍ଣ୍ଣ ଶୁଳ୍କ ଆର୍ଯ୍ୟଭୂମି ଭାରତକୁ ମାଡ଼ି ଆସୁଛି ଅପାର ଦୁର୍ଦିନ। ଭାରତୀୟ ସଂସ୍କୃତି ଓ ପରମ୍ପରା ଆଜି ବିପନ୍ନ। ସାଂସାରିକ ମୋହମାୟାରେ ଆବଦ୍ଧ ହୋଇଯିବ ଶ୍ରେଷ୍ଠ ମାନବ ଜୀବନର ବାସ୍ତବ ମୂଲ୍ୟବୋଧକୁ ସମ୍ପୂର୍ଣ୍ଣ ଭୁଲିଯାଇ ସେ ହେଉଛି କଳୁଷିତ। ସମାଜ ଆଜି କଳଙ୍କିତ। ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ଆମେ ଥରେ ଭାବୁନାହୁଁ ଆମ ଗତି କୁଆଡ଼େ। ଧ୍ୱଂସ ଆଉ ବେଶୀ ଦୂର ନାହିଁ। ଯୁଗରାଜ କଳି ସରିବା ସଙ୍ଗେ ସଙ୍ଗେ ଗୁପ୍ତରେ ସତ୍ୟର ପ୍ରତିଷ୍ଠା ପାଇଁ ଚାଲିଛି ପ୍ରବଳ ଉଦ୍ୟମ। ଏହି କଳଙ୍କିତ ସମାଜ ପରିବର୍ତ୍ତନ ପାଇଁ ଯୁଗାବତ। କଥାରେ ଅଛି, ସତ୍ୟରେ ତପ ଆଦି ଫଳ, ତ୍ରେତୟାରେ ଯଜ୍ଞାଦି ସକଳ, ଦ୍ୱାପରରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଆଗେ ହେଲା ନାମ, ପଛେ ହେଲା ବ୍ରହ୍ମ। ନାମଟି ସବୁରି ମୂଳ, ନାମଟି ଜଗତ ବ୍ୟାପିଣ ଅଛଇ, ନାମଟି ସକଳ ଠୁଳ। ତ ଭଗବତ ପ୍ରେମୀ ସଜ୍ଜନ, ହରିନାମ ବିନା ଆଉ କିଛି ଅମୂଲ୍ୟ ସମ୍ପଦ ନାହିଁ, ଯାହାକି ମନୁଷ୍ୟ ମନରେ ଚିରଶାନ୍ତି ଓ ଆନନ୍ଦ ଦେଇପାରିବ। ତେଣୁ ସେହି ମଙ୍ଗଳମୟ ପରମାତ୍ମାଙ୍କ ପଦାରବିନ୍ଦରେ ଶରଣାଗତ ହୋଇ ନିଜକୁ ସମର୍ପଣ କରିବା ସଙ୍ଗେ ସଙ୍ଗେ ସେହି କରୁଣା ଅବତାର କୋଟି କୈବଲ୍ୟନାଥ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ନାମକୁ ଏବଂ ତାଙ୍କର ସେହି ଗୀତାମୃତ ଭାବଧାରାକୁ ଶ୍ରବଣ କଲେ ଏ ସଂସାରରେ ଯେତେ ବିଷୟ ପଦାର୍ଥ, ବିଦ୍ୟା, କଳା ଇତ୍ୟାଦି ରହୁଛି, ସେସବୁ ଅବଶ୍ୟ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ଜାଣିବାର ଏକମାତ୍ର ହିଁ, ଏକମାତ୍ର ପରମାତ୍ମା ହିଁ ଆବଶ୍ୟକ ଜାଣିବାର ଯୋଗ୍ୟ। କାହିଁକି ନା ସାଂସାରିକ ବିଷୟକୁ ଯେତେ ଜାଣିଗଲେ ବି ଜାଣିବା ଆହୁରି ବାକି ରହିବ। ଗୁଡ଼ାଏ ସାଂସାରିକ ବିଷୟ ଜାଣିଗଲେ ମଧ୍ୟ ଜନ୍ମ ମରଣରୁ ମୁକ୍ତି ମିଳିବ ନାହିଁ। ମାତ୍ର ପରମାତ୍ମା ତତ୍ତ୍ୱକୁ ଠିକ୍ ଭାବେ ଜାଣିଯିବା ପରେ ଆଉ କିଛି ଜାଣିବା ବାକି ରହିବ ନାହିଁ ଏବଂ ଜନ୍ମ ମରଣରୁ ମଧ୍ୟ ମୁକ୍ତି ମିଳିଯିବ। ସୁତରାଂ ସେହି ଜ୍ଞାତବ ତତ୍ତ୍ୱକୁ ଜାଣି ମନୁଷ୍ୟ ନିଜର ଜିଜ୍ଞାସା ପୂର୍ଣ୍ଣ କରିବା ଉଚିତ। ଭାଗବତ ଗୀତା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ଆଉ ଡେରି ନକରି ଆମର ଏହି ଗୀତାର ଚତୁର୍ଥ ଶ୍ଲୋକଟି ଆପଣଙ୍କୁ ବୃତ୍ତାନ୍ତ କରିବି, ତାହାର ତତ୍ତ୍ୱ ଆପଣମାନଙ୍କୁ ଶ୍ରବଣ କରାଇବି। ତା ପୂର୍ବରୁ ଆପଣମାନେ ଏକ ଅକ୍ଷର ଧ୍ୟାନ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ମୁଁ ଜାଣିବି କି ଆପଣମାନେ ଶ୍ରବଣ କରିଥିଲେ। କେମିତି ଭକ୍ତ ଅଛନ୍ତି ଆପଣ ଏ ସଂସାରରେ, ସେସବୁ ଜଣାପଡ଼େ। ଆସନ୍ତୁ ସେହି ଗୀତାର ଚତୁର୍ଥ ଶ୍ଲୋକ ଏବଂ ପଞ୍ଚମ ଶ୍ଲୋକ, ଷଷ୍ଠ ଶ୍ଲୋକ। ଅତ୍ର ସୁରା ମହେଶ୍ୱସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟ ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁ ଶ୍ଲୋକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିକୃନ୍ଦିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ।
ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏକ ମହାରଥାଃ। ଏଠାରେ ବଡ଼ ବଡ଼ ସୁରବୀର ଅଛନ୍ତି, ସେମାନଙ୍କର ବଡ଼ ବଡ଼ ଧନୁ ଅଛି। ସେମାନେ ଯୁଦ୍ଧ କରିବାରେ ଭୀମ ଓ ଅର୍ଜୁନଙ୍କ ସମକକ୍ଷ। ସେମାନଙ୍କ ମଧ୍ୟରେ ଯୁଯୁଧାନ, ସାତ୍ୟକୀ, ରାଜବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ ଓ ପରାକ୍ରମୀ କାଶୀରାଜ ମଧ୍ୟ ଅଛନ୍ତି। ପୁରୁଜିତ ଓ କୁନ୍ତିଭୋଜ ଏହି ଦୁଇ ଭାଇ ତଥା ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ପରାକ୍ରମୀ ଯୁଧାମନୁ ଓ ଉତ୍ତରମୌଜା ମଧ୍ୟ ଅଛନ୍ତି। ସୁଭଦ୍ରାପୁତ୍ର ଅଭିମନ୍ୟୁ ଓ ଦ୍ରୌପଦୀର ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ଏ ସମସ୍ତେ ହେଉଛନ୍ତି ମହାରଥୀ। ତ ଏଠାରେ ବୁଝିବାକୁ ଗଲେ ଅତ୍ର ସୁରା ମହେଶ୍ୱସା ଭୀମାର୍ଜୁନ ସମା ଯୁଧି, ଯାହା ସାହାଯ୍ୟରେ ଶର ନିକ୍ଷେପ କରାଯାଏ ତତ୍ତ୍ୱକୁ ଇଶ୍ୱାସ ବା ଧନୁ କହନ୍ତି। ଯାହାଙ୍କ ପାଖରେ ଏପରି ବଡ଼ ବଡ଼ ଇଶ୍ୱାସ ଥାଏ, ସେମାନେ ମହେଶ୍ୱାସ ଅଟନ୍ତି। ତାତ୍ପର୍ଯ୍ୟ ହେଲା, ବଡ଼ ଧନୁର ଗୁଣକୁ ଆକର୍ଷଣ କରି ଶର ନିକ୍ଷେପ କରିବା ପାଇଁ ଅଧିକ ଦଳ ପ୍ରୟୋଗ କରିବାକୁ ପଡ଼େ। ଜୋର କରି ଗୁଣଟା ଆଣି ବିକ୍ଷେପ କରାଯାଇଥିବା ଶର ଅଧିକ ଆଘାତ କରେ। ଏପରି ବଡ଼ ବଡ଼ ଧନୁ ପାଖରେ ଥିବାରୁ ଏ ସମସ୍ତେ ବହୁତ ବଳବାନ ଓ ସୁରବୀର। ଏମାନେ ସାଧାରଣ ଯୋଦ୍ଧା ନୁହନ୍ତି। ଯୁଦ୍ଧରେ ଏମାନେ ଭୀମ ଓ ଅର୍ଜୁନଙ୍କ ସମାନ, ଅର୍ଥାତ୍ ବଳରେ ଭୀମ ସଦୃଶ୍ୟ ଓ ଅସ୍ତ୍ରଶସ୍ତ୍ର କଳାରେ ଅର୍ଜୁନ ସଦୃଶ୍ୟ। ତ ଯୁଯୁଧାନ ସାତ୍ୟକୀର ନାରାୟଣୀ ସେନାରେ ଥିଲେ। ସେ ଅର୍ଜୁନଙ୍କ ଠାରୁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଥିଲେ। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ ନାରାୟଣ ସେନା ଦେବା ସତ୍ତ୍ୱେ ସେ କୃତଜ୍ଞ ହୋଇ ଅର୍ଜୁନଙ୍କ ପକ୍ଷରେ ରହିଲେ, ଦୁର୍ଯ୍ୟୋଧନଙ୍କ ପକ୍ଷକୁ ଗଲେ ନାହିଁ। ଦ୍ରୋଣାଚାର୍ଯ୍ୟଙ୍କ ମନରେ ଅର୍ଜୁନଙ୍କ ପ୍ରତି ଦ୍ୱେଷଭାବ ଜାତ କରାଇବା ପାଇଁ ଦୁର୍ଯ୍ୟୋଧନ ମହାରଥୀମାନଙ୍କ ମଧ୍ୟରୁ ସର୍ବପ୍ରଥମେ ଅର୍ଜୁନଙ୍କର ଶିଷ୍ୟ ଯୁଯୁଧାନର ନାମ କହିଥିଲେ। ତାଙ୍କର କହିବାର ଉଦ୍ଦେଶ୍ୟ ହେଲା, ଅର୍ଜୁନକୁ ଦେଖୁଛନ୍ତି ତା ଏ ଆପଣଙ୍କ ଠାରୁ ଅସ୍ତ୍ରଶସ୍ତ୍ର ଚାଳନାର ବିଦ୍ୟା ଶିକ୍ଷା କଲା ଏବଂ ଆପଣ ତାକୁ ବରଦାନ ମଧ୍ୟ ଦେଲେ ଯେ ସଂସାରରେ ତୁମ ସମାନ ଯେପରି ଅନ୍ୟ କେହି ଧନୁର୍ଦ୍ଧର ହୋଇପାରିବେ ନାହିଁ, ମୁଁ ସେପରି ପ୍ରଯତ୍ନ କରିବି। ଏହିପରି ଆପଣ ତ ଶିଷ୍ୟ ଅର୍ଜୁନ ଉପରେ ଏତେ ସ୍ନେହ କରିଥିଲେ, ମାତ୍ର ଦେଖନ୍ତୁ, ଅର୍ଜୁନର ଶିଷ୍ୟ ଯୁଯୁଧାନ କୃତଜ୍ଞତା ପୂର୍ବକ ତାଙ୍କ ପକ୍ଷରେ ଥିବା ସ୍ଥଳେ ଇଏ ଅର୍ଜୁନ କୃତସ୍ଥ ହୋଇ ଆପଣଙ୍କ ବିପକ୍ଷରେ ଲଢ଼ିବା ପାଇଁ ପ୍ରସ୍ତୁତ। ବିରାଷ୍ଟ ଚ, ଯାହା ଯୋଗୁଁ ଆମ ପକ୍ଷର ବୀର ସୁଶର୍ମାଙ୍କୁ ଅପମାନିତ କରାଗଲା, ଆପଣଙ୍କୁ ସମ୍ମୋହନ ଅସ୍ତ୍ରରେ ମୋହିତ ହେବାକୁ ପଡ଼ିଲା ଏବଂ ଯାହାଙ୍କର ଗଣମାନଙ୍କୁ ଛାଡ଼ିଦେଇ ଆମକୁ ଯୁଦ୍ଧରୁ ପଳାୟନ କରିବାକୁ ପଡ଼ିଲା, ସେହି ରାଜା ବିରାଟ ଆପଣଙ୍କ ପ୍ରତିପକ୍ଷରେ ଦଣ୍ଡାୟମାନ। ରାଜା ବିରାଟଙ୍କ ସହିତ ଦ୍ରୋଣାଚାର୍ଯ୍ୟଙ୍କର ସେମିତି କୌଣସି ବୈରଭାବ ଓ ଦ୍ୱେଷଭାବ ନଥିଲା। ମାତ୍ର ଦୁର୍ଯ୍ୟୋଧନ ବୁଝୁଥିଲେ, ଯଦି ଯୁଯୁଧାନ ପରେ ମୁଁ ଦ୍ରୁପଦର ନାମ କହିବି, ତାହେଲେ ଦ୍ରୋଣାଚାର୍ଯ୍ୟଙ୍କ ମନରେ ଏପରି ଭାବନା ଆସିପାରେ ଯେ ଦୁର୍ଯ୍ୟୋଧନ ପାଣ୍ଡବଙ୍କ ବିରୋଧରେ ମୋତେ ଉସୁକାଇ ଥିବା ଯୁଦ୍ଧ ପାଇଁ ବିଶେଷ ଭାବେ ପ୍ରେରଣା ଦେଉଛି ତଥା ମୋ ମନରେ ପାଣ୍ଡବମାନଙ୍କ ପ୍ରତି ବୈରଭାବ ଜାତ କରାଉଛି। ଏଥିପାଇଁ ଦୁର୍ଯ୍ୟୋଧନ ଦ୍ରୁପଦଙ୍କର ନାମ କହିବା ପୂର୍ବରୁ ବିରାଟଙ୍କ ନାମ କହୁଛନ୍ତି, ଯାହାଫଳରେ ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନଙ୍କର ଚତୁରତା ବୁଝିପାରିବେ ନାହିଁ ଏବଂ ବିଶେଷ ଭାବରେ ଯୁଦ୍ଧ କରିବେ। ଦ୍ରୁପଦଶ୍ଚ ମହାରଥାଃ, ଦ୍ରୁପଦଶ୍ଚ ମହାରଥ ହେଉଛି ଆପଣ ତ ଦ୍ରୁପଦକୁ ପୂର୍ବ ମିତ୍ରତାର ସ୍ମରଣ କରାଇଥିଲେ, କିନ୍ତୁ ସେ ସଭାରେ ଆପଣଙ୍କୁ ଅପମାନିତ କରି କହିଲା, ମୁଁ ରାଜା ଓ ତୁମେ ଭିକ୍ଷୁକ, ତୁମ ସହିତ ମୋର ମିତ୍ରତା କିପରି ସମ୍ଭବ? ଆହୁରି ମଧ୍ୟ ନୈରଭାବ ଯୋଗୁଁ ଆପଣଙ୍କୁ ମାରିବା ପାଇଁ ସେ ପୁତ୍ର ଜାତ କଲା। ସେହି ମହାରଥୀ ଦ୍ରୁପଦ ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ବିପକ୍ଷରେ ଦଣ୍ଡାୟମାନ ଅଛି। ଧୃଷ୍ଟକେତୁ, ଏ ଧୃଷ୍ଟକେତୁ କେଡ଼େ ମୂର୍ଖ! ଏହାର ପିତା ଶିଶୁପାଳକୁ ଯେଉଁ କୃଷ୍ଣ ସଭା ମଝିରେ ମାରିଦେଲା, ସେହି କୃଷ୍ଣ ସପକ୍ଷରେ ଏ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଛି। ତ ଧୃଷ୍ଟକେତୁ ଦ୍ରୋଣାଚାର୍ଯ୍ୟଙ୍କ ହସ୍ତରେ ନିହତ ହେଲେ। ଚେକିତାନ, ସମସ୍ତ ଯାଦବ ସେନା ତ ମୋ ସପକ୍ଷରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି, ଅଥଚ ଏଇ ଯାଦବ ଚେକିତାନ ପାଣ୍ଡବଙ୍କ ସେନାରେ ଯୋଗ୍ୟ ହେଉଛି। ଚେକିତାନ ଦୁର୍ଯ୍ୟୋଧନଙ୍କ ହସ୍ତରେ ନିହତ ହେଲେ, କିନ୍ତୁ କାଶୀରାଜଶ୍ଚ ବୀର୍ଯ୍ୟବାନ, ଇଏ କାଶୀରାଜ ବଡ଼ ସୁରବୀର ଓ ମହାରଥୀ, ଇଏ ମଧ୍ୟ ପାଣ୍ଡବଙ୍କ ସେନାରେ ସମ୍ମିଳିତ ହୋଇଛି। ଏଣୁ ଆପଣ ସାବଧାନ ହୋଇ ଯୁଦ୍ଧ କରୁଥିବେ, କାରଣ ଏ ବଡ଼ ପରାକ୍ରମୀ। ପୁରୁଜିତ କୁନ୍ତି ଭୋଜଶ୍ଚ, ଏହାର ଅର୍ଥ ହେଉଛି ଯଦ୍ୟପି ପୁରୁଜିତ ଓ କୁନ୍ତିଭୋଜ ଦୁହେଁ କୁନ୍ତୀଙ୍କ ଭାଇ ହିସାବରେ ମୋର ପାଣ୍ଡବମାନଙ୍କର ମାମୁଁ, ତଥାପି ମନରେ ପକ୍ଷ ପୀଡ଼ିତ ଥିବାରୁ ଏ ଦୁହେଁ ଆମ ବିପକ୍ଷରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ଶୈବ୍ୟଶ୍ଚ ନରପୁଙ୍ଗବଃ, ଏହି ଶୈବ୍ୟ ଯୁଧିଷ୍ଠିରଙ୍କର ଶ୍ୱଶୁର, ଏ ନରଶ୍ରେଷ୍ଠ ଓ ବଡ଼ ବଳବାନ ମଧ୍ୟ। ପାରିବାରିକ ଦୃଷ୍ଟିରୁ ମଧ୍ୟ ଏ ଆମର ସମ୍ପର୍କୀୟ, ମାତ୍ର ଇଏ ପାଣ୍ଡବଙ୍କ ପକ୍ଷରେ ଛିଡ଼ା ହୋଇଛନ୍ତି। ଯୁଧାମନୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ, ପାଞ୍ଚାଳ ଦେଶର ଅତି ବଳବାନ ତଥା ବୀର ଯୋଦ୍ଧା ଯୁଧାମନୁ ଓ ଉତ୍ତମୌଜା ମୋର ଶତ୍ରୁ ଅର୍ଜୁନର ରଥଚକ ଗୁଡ଼ିକୁ ରକ୍ଷା କରିବା ପାଇଁ ନିଯୁକ୍ତ ହୋଇଛନ୍ତି। ଆପଣ ଏମାନଙ୍କ ଆଡ଼କୁ କି ଦୃଷ୍ଟି ଦେଉଥିବେ? ସୌଭଦ୍ର, ଇଏ ହେଉଛି କୃଷ୍ଣର ଭଉଣୀ ସୁଭଦ୍ରାର ପୁଅ ଅଭିମନ୍ୟୁ। ଇଏ ବଡ଼ ସୁରବୀର, ଇଏ ଗର୍ଭରେ ହିଁ ଚକ୍ରବ୍ୟୁହ ଭେଦ କରିବାର ବିଦ୍ୟା ଶିଖିଛି। ଏଣୁ ଚକ୍ରବ୍ୟୁହ ରଚନା ସମୟରେ ଆପଣ ଏହାକୁ ଟିକେ ଲକ୍ଷ୍ୟ ରଖିଥିବେ। ଦ୍ରୌପଦ୍ରେୟାଶ୍ଚ, ଯୁଧିଷ୍ଠିର, ଭୀମ, ଅର୍ଜୁନ ଓ ନକୁଳ ଓ ସହଦେବଙ୍କ ଔରସରୁ ଦ୍ରୌପଦୀଙ୍କ ଗର୍ଭରୁ ଯଥାକ୍ରମେ ପ୍ରତିବିନ୍ଦ୍ୟ, ସୁତସୋମ, ସୁତକର୍ମା, ଶତାନିକ ଓ ସୂତ୍ରସେନ ଜନ୍ମ ହୋଇଥିଲେ। ଏ ପାଞ୍ଚ ଜଣଙ୍କୁ ଆପଣ ଦେଖନ୍ତୁ। ଦ୍ରୌପଦୀ ପୂର୍ଣ୍ଣ ସଭାରେ ମୋତେ ପରିହାସ କରି ମୋ ହୃଦୟକୁ ଦଗ୍ଧୀଭୂତ କରିଛି। ତାର ଏହି ପାଞ୍ଚ ପୁତ୍ରଙ୍କୁ ଯୁଦ୍ଧରେ ନିହତ କରି ଆପଣ ପ୍ରତିଶୋଧ ନିଅନ୍ତୁ। ସର୍ବ ଏବ ମହାରଥ, ଏ ସମସ୍ତେ ମହାରଥୀ ଅଟନ୍ତି, ଯେ ଶାସ୍ତ୍ର ଓ ଶସ୍ତ୍ର ଉଭୟ ବିଦ୍ୟାରେ ପ୍ରବୀଣ ଏବଂ ଯୁଦ୍ଧରେ ଏକୁଟିଆ ଏକାବେଳେ 10,000 ଧନୁର୍ଦ୍ଧାରୀ ଯୋଦ୍ଧାଙ୍କୁ ସଞ୍ଚାଳନ କରିପାରନ୍ତି। ସେହି ବୀର ପୁରୁଷଙ୍କୁ ମହାରଥୀ କୁହାଯାଏ। ପାଣ୍ଡବ ସେନାରେ ଏପରି ବହୁତ ମହାରଥୀ ଅଛନ୍ତି। ତ ଏହି ସମ୍ବାଦ ହେଉଛି ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ କରାଇବା ପାଇଁ ଏବଂ ଯୁଦ୍ଧ ନିମନ୍ତେ ଉତ୍ସାହ ଦେବା ପାଇଁ ଦୁର୍ଯ୍ୟୋଧନ ପାଣ୍ଡବ ସେନାର ବିଶେଷତ୍ୱ ବର୍ଣ୍ଣନା ଏଠାରେ କରାଯାଇଛି। ପୁନଶ୍ଚ ଦୁର୍ଯ୍ୟୋଧନଙ୍କ ମନରେ ବିଚାର ଆସିଥିଲା, ଦ୍ରୋଣାଚାର୍ଯ୍ୟ ତ ପାଣ୍ଡବଙ୍କର ପକ୍ଷପାତୀ, ତେଣୁ ସେ ପାଣ୍ଡବ ସେନାର ମହତ୍ତ୍ୱ ଶୁଣି ମୋତେ କହିପାରନ୍ତି ଯେ ଯଦି ପାଣ୍ଡବ ସେନାର ଏତେ ବିଶେଷତ୍ୱ ରହିଛି, ତେବେ ତୁମେ ତାଙ୍କ ସହିତ ସନ୍ଧି କରୁନାହିଁ କାହିଁକି? ଏପରି ବିଚାର ଆସିବା ମାତ୍ରେ ଦୁର୍ଯ୍ୟୋଧନ ଏବେ ତିନୋଟି ଶ୍ଲୋକରେ ନିଜର ବିଶେଷତ୍ୱ ବର୍ଣ୍ଣନା କରାଯାଇଛି। ହରି ଓମ୍ ଶାନ୍ତି। ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସର୍ବେ ସୁଖିନଃ ଭବନ୍ତୁ, ମା କଶ୍ଚିତ୍ ଦୁଃଖ। ଆପଣମାନଙ୍କର ଯେ ଏ ସାରା ସଂସାରର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ। ହରି ଓମ୍, ହରି ଓମ୍।